ବଡ଼ ଭାଇର ଫାଉଡ଼ା ଚୋଟରେ ସାନ ଭାଇର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମହିଭର ଗ୍ରାମରେ ଶୁକ୍ରବାର ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସାମାନ୍ୟ ଜମିବାଡ଼ିକୁ କେନ୍ଦ୍ର କରି ବଡ଼ ଭାଇ ପ୍ରେମାନନ୍ଦ ନାୟକଙ୍କ ଫାଉଡ଼ା ଚୋଟରେ ସାନ ଭାଇ ଲିଙ୍ଗରାଜଙ୍କ ଜୀବନ ଯାଇଛି। ସୂଚନା ଥାଉକି, ଦୀର୍ଘ ଦିନରୁ ଚାଷ ଜମିକୁ ନେଇ ଦୁଇ ଭାଇ ମଧ୍ୟରେ ବିବାଦ ରହିଥିବା ବେଳେ ଆଜି ତାଙ୍କ ଚାଷ ଜମି ନିକଟରେ ବଡ଼ ଭାଇ ପ୍ରେମାନନ୍ଦ ଫାଉଡ଼ାରେ ନିଜ ସାନ ଭାଇ ଲିଙ୍ଗରାଜର ମୁଣ୍ଡରେ ମାରିଥିବା ବେଳେ ଘଟଣାସ୍ଥଳରେ ହିଁ ଲିଙ୍ଗରାଜର ମୃତ୍ୟୁ ହୋଇଥିଲା। ଖବର ପାଇ ଜୁନାଗଡ଼ ପୋଲିସ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତ ଲିଙ୍ଗରାଜର ସ୍ତ୍ରୀ ଏନେଇ ଜୁନାଗଡ଼ ଥାନାରେ ଏତଲା ଦେଇଥିଲା। ଅଭିଯୋଗକୁ ଭିତ୍ତି କରି ଜୁନାଗଡ଼ ଥାନା କେସ୍ ନମ୍ବର 513/25ରେ ଏକ ମାମଲା ରୁଜୁ କରି ମୃତ ଲିଙ୍ଗରାଜର ଶବ ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସନ୍ଧ୍ୟା ହୋଇଥିବାରୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ପ୍ରେମାନନ୍ଦକୁ ଜୁନାଗଡ଼ ପୋଲିସ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଥିବା ଜୁନାଗଡ଼ ଥାନା ଅଧିକାରୀ ଶେଷଦେବ ବେହେରା ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।
ମୁଁ ଶେଷଦେବ ବେହେରା, ଆଇଆଇସି, ଜୁନାଗଡ଼ ପିଏସ୍। ଆଜି ମହିବର ଯେଉଁ ଘଟଣା ଘଟିଛି, ଆଜି ତାର ଯିଏ ଡିସିଜ୍ ଅଛି ଲିଙ୍ଗରାଜ ନାୟକ, ତାର ସ୍ତ୍ରୀ ଆଜି ରିପୋର୍ଟ ଦେଇଥିଲା ଥାନାରେ। ସେ ତାର ସ୍ୱାମୀକୁ ତାର ବଡ଼ ଭାଇ ଆଉ ଜମିରେ ଚାଷ କଲା ସମୟରେ ଯୋଉ ଆମର ରଫାରେ ତା ମୁଣ୍ଡକୁ ଆଘାତ କରି ମର୍ଡର କରିଛି। ଏହି ସଂକ୍ରାନ୍ତରେ ଜୁନାଗଡ଼ ଥାନାରେ ଆଉ 513 case number under section 103 BNS case ହେଇଛି ଆଉ କେସ୍ ରେଜିଷ୍ଟ୍ରେସନ ହେଇଛି। ମୁଁ ଇନଭେଷ୍ଟିଗେସନ ନେଇଛି, ଇନଭେଷ୍ଟିଗେସନ ଚାଲିଛି। ଆଉ ଆକ୍ୟୁଜକୁ ଆମେ ଆଜି ଆରେଷ୍ଟ କରିଛୁ, କାଲି କୋର୍ଟ ଫରୱାର୍ଡ କରିବୁ।